ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ, ଏଭଳି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ରାତିରୁ ଜଣକ ପିଛା 1000 ଟଙ୍କା ବଣ୍ଟା ଯାଉଥିବା ଛେଣ୍ଡିପଦା ସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟିଥିବା ଦୁର୍ବୃତ୍ତ ଟଙ୍କା ବାଣ୍ଟୁଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାକୁ ଲୁଟ୍ କରିକି କୋଟି କୋଟି ଟଙ୍କା ରଖିଥିବା ଦୁର୍ବୃତ୍ତମାନେ ଆଜି ରାତିରୁ ଖେଳ ଆରମ୍ଭ କରିଦେଇଛନ୍ତି। ଗତକାଲି ରାତିରୁ 1000 ଟଙ୍କା ଲେଖା ଜଣକା ଦେଇ ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବାରେ ରୋକିପାରିବେ। ରୋକିପାରିବେ ମା ମାନେ? ରୋକିପାରିବେ? ଟଙ୍କା ତା ବାଟରେ ଖତ ଖାଇବ ନା ନାହିଁ କହ? ଟଙ୍କାକୁ ଖତ ଖୁଆଇ ଦେବା କି ନାହିଁ କହ? ଟଙ୍କା ତ ଆମର ନା, ଟଙ୍କା ତ ଆମଠୁ ଲୁଟ୍ କରିକି ନେଇଛନ୍ତି ନା। ନରେନ୍ଦ୍ର ମୋଦିଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ମତେ ଆପଣମାନେ ଲୋକସଭାକୁ ଜିତେଇଲେ ମୁଁ ଦିଲ୍ଲୀ ଗଲେ ଆପଣମାନଙ୍କର ସେବା କରିବି। ଛେଣ୍ଡିପଦା ଅଞ୍ଚଳକୁ ଅପାର ସମ୍ଭାବନାର ଅଞ୍ଚଳ, ଛେଣ୍ଡିପଦା ଅଞ୍ଚଳକୁ ଗୋଟେ ଅଗ୍ରଣୀ ଅଞ୍ଚଳ ଭାବେ, ଖଣି ଖଦାନ କାରଖାନା ଯୁକ୍ତ ଏ ଛେଣ୍ଡିପଦା ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରିବାର ଦାୟିତ୍ୱ ମୋର ରହିବ। ଆପଣଙ୍କର ଆଶୀର୍ବାଦ ଦରକାର।